ପରୀକ୍ଷାରେ ହେଉଥିବା ଅନିୟମିତତାକୁ ରୋକିବା ପାଇଁ ସରକାର ନୂଆ ଏବଂ କଠୋର ଆଇନ ଆଣିଛନ୍ତି। ପ୍ରଧାନମନ୍ତ୍ରୀ ଆଜିର ବୈଠକରେ କଡ଼ା ଆଭିମୁଖ୍ୟ ସହିତ ଏ ପ୍ରସଙ୍ଗରେ ବିରୋଧୀଙ୍କ ଉପରେ ମଧ୍ୟ ବର୍ଷିଛନ୍ତି, କାରଣ ଏହି ଆଇନ ବଳରେ କାର୍ଯ୍ୟରେ ବେଆଇନ କାର୍ଯ୍ୟ ଯେଉଁମାନେ ଲିପ୍ତ ରହିଛନ୍ତି ଏବଂ ସେହି ଗ୍ୟାଙ୍ଗ, ସେ ଅପରାଧୀମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ଆଶ୍ୱାସନା ଦେଇଛନ୍ତି। ମଙ୍ଗଳ ମିଳନ ବୈଠକରେ ପ୍ରଧାନମନ୍ତ୍ରୀଙ୍କ କଡ଼ା ଆଭିମୁଖ୍ୟ ନେଇ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ। ଆଉ କିଛି ସମୟ ପୂର୍ବରୁ ଆମେ ତାଙ୍କ ପ୍ରତିକ୍ରିୟା ଶୁଣିଥିଲେ। ସେ କହିଛନ୍ତି, ନିଟ୍ ପରୀକ୍ଷାରେ ଅନିୟମିତତା ସୂଚନା ମିଳିବା ମାତ୍ରେ ହିଁ କେନ୍ଦ୍ର ସରକାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଏହି ମାମଲାରେ 13 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇ ଜେଲ୍ ପଠାଯାଇଛି ଏବଂ ପରୀକ୍ଷାର୍ଥୀଙ୍କ ଭବିଷ୍ୟତକୁ ଆଖି ଆଗରେ ରଖି ବିନା କୌଣସି ବିଳମ୍ବରେ ପୁନଃ ପରୀକ୍ଷା ସଫଳତାର ସହିତ ପରିଚାଳିତ କରାଯାଇ ରେଜଲ୍ଟ ମଧ୍ୟ ପ୍ରକାଶ କରାଯାଇଛି। ଭବିଷ୍ୟତରେ ଯେପରି ପ୍ରଶ୍ନପତ୍ର ପ୍ରକାଶ ଲିକ୍ ନ ହୁଏ, ସେଥିପାଇଁ ମଧ୍ୟ କଠୋର ଆଇନଗତ ଏବଂ ବୈଷୟିକ ପଦକ୍ଷେପ ମଧ୍ୟ ନିଆଯାଉଛି। ଦୋଷୀଙ୍କୁ ଗୋଟିଏ ପଟେ କଠୋର ଦଣ୍ଡ ଦେବା ସହିତ ଏକ ତ୍ରୁଟିଶୂନ୍ୟ ବ୍ୟବସ୍ଥା ଗଢ଼ି ତୋଳିବା ଉପରେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ଗୁରୁତ୍ୱ ଦିଆଯାଇଛି, କାରଣ କେବଳ ଆକ୍ସନ୍ ନୁହେଁ, ପରୀକ୍ଷାକୁ କେମିତି ତ୍ରୁଟିଶୂନ୍ୟ ସେ ବ୍ୟବସ୍ଥା ଭିତରେ ଗଢ଼ି ତୋଳାଯିବ, ସେ ନେଇ ମଧ୍ୟ ପ୍ରଧାନମନ୍ତ୍ରୀ ଗୁରୁତ୍ୱ ଦେଉଛନ୍ତି। ଏବଂ ମୌସୁମୀ ଅଧିବେଶନରେ ଏନ୍ଡିଏ ଏକ ଗଠନମୂଳକ ଭୂମିକା ଗ୍ରହଣ କରିବ। ଦେଶର ହିତ ପାଇଁ ଆଗତ କରାଯାଉଥିବା ବିଲ୍ ଏବଂ ଆଇନଗତ କାର୍ଯ୍ୟସୂଚୀକୁ ପାରିତ କରିବା ପାଇଁ ଏନ୍ଡିଏ ଦୃଢ଼ ସଂକଳ୍ପ ନେଇଛି। ଏବଂ ଭିନ୍ନ ଭିନ୍ନ ଦଳର ଚିନ୍ତାଧାରା ଅଲଗା ହୋଇପାରେ, କିନ୍ତୁ ଦେଶ, ଦେଶର ଭବିଷ୍ୟତ ଏବଂ ଯୁବପିଢ଼ିଙ୍କ ସ୍ୱାର୍ଥ ପାଇଁ ଏକାଠି ମିଶି କାର୍ଯ୍ୟ କରିବା ପାଇଁ ରିଜିଜୁ ବିରୋଧୀ ଦଳଗୁଡ଼ିକୁ ଆହ୍ୱାନ ଜଣାଇଛନ୍ତି। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଫୋନ୍ ଲାଇନ୍ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆଜି ପ୍ରଶ୍ନପତ୍ର ଲିକ୍ ମାମଲାରେ ପ୍ରଧାନମନ୍ତ୍ରୀ କଡ଼ା ଆଭିମୁଖ୍ୟକୁ ସ୍ପଷ୍ଟ କରିଛନ୍ତି। ଦୋଷୀଙ୍କ ବିରୋଧରେ ଆକ୍ସନ୍ ନିଆଯିବ, ତା ସହିତ ଗୋଟେ ତ୍ରୁଟିଶୂନ୍ୟ ବ୍ୟବସ୍ଥା ତାକୁ କେମିତି ଡେଭଲପ୍ କରାଯିବ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଆଶ୍ୱାସନା ଦେଇଛନ୍ତି ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ।
ନିଶ୍ଚିତ ଭାବରେ ଆମେ କହିପାରିବା, ନିଟ୍ ପେପର ଲିକ୍ ଗୋଟେ ବଡ ଜାତୀୟ ପ୍ରସଙ୍ଗ ହୋଇଛି ଏବଂ ଏ ଜାତୀୟ ପ୍ରସଙ୍ଗକୁ କେନ୍ଦ୍ର ସରକାର ଅସ୍ୱୀକାର କରିନାହାନ୍ତି। ସିଧାସଳଖ ଏଇଟାକୁ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ କହିଛନ୍ତି, ନିଟ୍ ପେପର ଲିକ୍ ଗୋଟେ ନ୍ୟାସନାଲ ରେସ୍ପନ୍ସିବିଲିଟି। ଆକୁ କିଭଳି ମାନେ ନିଟ୍ ପେପର ଲିକ୍ କୁ ବନ୍ଦ କରିବା, ଏଇଟା ଗୋଟେ ଜାତୀୟ ଦାୟିତ୍ୱ ଏବଂ ଏ ଜାତୀୟ ଦାୟିତ୍ୱକୁ ତାଙ୍କ ସରକାର ନିର୍ବାହ କରିବେ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ଯୋଉ ବୈଠକଟି ହେଇଥିଲା, ତ ଆମେ ସିଧାସଳଖ କହିବା ଯେ ପ୍ରଧାନମନ୍ତ୍ରୀ ଏକଥା ବି କହିଛନ୍ତି ଯେ କେବଳ ଆକୁ ଜାତୀୟ ଗୋଟେ ଦାୟିତ୍ୱ ଭାବିଦେଲେ ଠିକ ହେବ ନାହିଁ, ଏଥିପ୍ରତି ଗୋଟେ ଫୁଲ ପ୍ରୁଫ ସିଷ୍ଟମ କିଭଳି ଡେଭଲପ କରାଯିବ, ସେ ନେଇକରି ଉଦ୍ୟମ କରାଯିବାର ଆବଶ୍ୟକତା ରହିଛି ଏବଂ ତାଙ୍କ ସରକାର ଏ ଉଦ୍ୟମ ଆରମ୍ଭ କରିଛି ବୋଲି ପ୍ରଧାନମନ୍ତ୍ରୀ ଆଜି ସେ ବୈଠକରେ ସୂଚନା ଦେଇଛନ୍ତି। ଯେତେବେଳେ ଏନଡିଏ ପାର୍ଟନର୍ସ ମାନଙ୍କୁ ସେ ସମ୍ବୋଧିତ କରୁଥିଲେ, ସେତେବେଳେ ତାଙ୍କୁ କହିଛନ୍ତି ଯେ ସରକାରଙ୍କର ସମସ୍ତ କାର୍ଯ୍ୟରେ ସହଯୋଗ କରନ୍ତୁ ଏବଂ ଏ ପ୍ରସଙ୍ଗ ଯେତେବେଳେ ଆଲୋଚନା ହବ, ଅନ୍ତତଃ ବିରୋଧୀ ମାନଙ୍କୁ ଏ ଉତ୍ତର ଦିଆଯାଉ ଯେ ନିଟ୍ ପେପର ଲିକ୍ ନେଇକି ସରକାର ପୁରା କନସର୍ନ ଅଛନ୍ତି, ଚିନ୍ତିତ ଅଛନ୍ତି ଏବଂ ଏ ନେଇକରି ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବା କଥା ଏପର୍ଯ୍ୟନ୍ତ ନିଆଯାଇ ସାରିଛି ଏବଂ ଯୋଉମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ଯୋଉ ଲୋକମାନଙ୍କର ଏଥିରେ ସଂଶ୍ଳିଷ୍ଟତା ଆସିବ, ସେମାନଙ୍କ ବିରୋଧରେ ଦୃଢରୁ ଦୃଢ ଏବଂ ଦୃଷ୍ଟାନ୍ତ ମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବ। ତ ଏକଥା କହିଲା ବେଳେ ଆମେ ଗୋଟେ କଥା କହିପାରିବା, କେନ୍ଦ୍ର ସରକାର ଏକ ପ୍ରକାର ଆମେ କହିପାରିବା ଏଇ ପ୍ରସଙ୍ଗର ଗମ୍ଭୀରତାକୁ ବୁଝିଛନ୍ତି ଏବଂ ଭବିଷ୍ୟତରେ କିଭଳି ଏଇଭଳି ତ୍ରୁଟି ନହେବ ସେ ପାଇଁ ଜନସାଧାରଣଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ବା ସେଇ ନେଇକରି ଗୋଟେ ସାନ୍ତ୍ୱନା ଦେଇଛନ୍ତି ଆଜିର ବୈଠକ ମାଧ୍ୟମରେ। ତ ନିଶ୍ଚିତ ଭାବରେ ଆମେ କହିପାରିବା, ଯାହା ଏପର୍ଯ୍ୟନ୍ତ ହେଇଛି ନିଟ୍ ପେପର ଲିକ୍ ଘଟଣାରେ, ତ ଦେଶବାସୀ ସେ ନେଇକରି ଆନ୍ଦୋଳିତ ଅଛନ୍ତି। ସମସ୍ତଙ୍କ ମନ ଭିତରେ ଉଦ୍ବେଗ ରହିଛି, ସମସ୍ତଙ୍କ ମନ ଭିତରେ ଗୋଟାଏ ରହିଛି ଦୁଃଖ ରହିଛି। ତ ଏ କଥା ଯେତେବେଳେ ବିଭିନ୍ନ ଅନୁଷ୍ଠାନ ବିଭିନ୍ନ ଫୋରମରେ ଉଠଉଛନ୍ତି, ବିଭିନ୍ନ ସେ ଆପଣଙ୍କର ବିକ୍ଷୋଭ ହଉ ବା ଆପଣଙ୍କର ପ୍ରଦର୍ଶନ ହଉ, ତ ସେଇଟା କେନ୍ଦ୍ର ସରକାରଙ୍କର ଦୃଷ୍ଟିଗୋଚର ହେଇଛି ବୋଲି କହିପାରିବା ଏବଂ ଯାହାର ଫଳସ୍ୱରୂପ ଆଜିର ଏଇ ଯୋଉ
ପ୍ରଧାନମନ୍ତ୍ରୀ ଏହି ଅବସରରେ ଦେଶବାସୀଙ୍କୁ ଆଶ୍ୱାସନା ମଧ୍ୟ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ଅକ୍ଷୟ ରହିଥିଲେ ବରିଷ୍ଠ ସାମ୍ବାଦିକ, ଅଧିକ ଆଲୋଚନା କରୁଥିଲେ।
प्रधानमंत्री जी ने हमारा मार्गदर्शन किया और बहुत सारी चीज़ों पर जो है हमें जो है इंस्ट्रक्शंस मिली हैं, स्पेशली युवाओं को लेकर जो है उनकी महत्वाकांक्षाओं को लेकर किस तरह से हम जनप्रतिनिधि जो है उसके साथ जस्टिस करें। और प्रधानमंत्री जी ने नीट को लेकर जो अपनी स्ट्रेटजीज हैं, उन्होंने किस तरह से जो करप्शन एक चाहे आप जो लोग हैं कोचिंग सेंटर्स कह लीजिए, अपनी महत्वाकांक्षाओं से लेकर के युवाओं को किस तरह से भटका रहे हैं और हम लोगों का इसमें क्या दायित्व बनता है और किस तरह से हमें इसको टैकल करना है, इन चीज़ों को लेकर प्रधानमंत्री जी ने विस्तार से हमारी खुद की जो अचीवमेंट्स भी हैं, चाहे वो साइंस के फील्ड में हो या चाहे हाइड्रोजन ट्रेन हो, उसको लेकर प्रधानमंत्री जी ने ये भी कहा, थोड़ा कंसर्न जताया कि जितना उसके बारे में बात होनी चाहिए वो नहीं हुआ।